ମହାକାଶକୁ ଚୀନ ଛାଡ଼ିବ 13,000 ସାଟେଲାଇଟ୍। ମହାକାଶକୁ 13,000 ସାଟେଲାଇଟ୍ ଛାଡ଼ିବାକୁ ଚୀନ ଯୋଜନା କରୁଛି। ଏହାକୁ ନେଇ ବିଶେଷଜ୍ଞ ଆତଙ୍କିତ ହୋଇପଡ଼ିଛନ୍ତି। ଏଭଳି ହେଲେ ଚୀନ ଗୁପ୍ତଚରୀ କରିପାରେ ବୋଲି ସବୁ ଦେଶ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ପୃଥିବୀପୃଷ୍ଠଠାରୁ ଅଳ୍ପ ଉଚ୍ଚ କକ୍ଷପଥରେ ପରିଭ୍ରମଣ କରିବା ଲାଗି ପ୍ରାୟ 13,000 ସାଟେଲାଇଟ୍ ଉତ୍କ୍ଷେପଣ କରିପାରେ ବୋଲି ବର୍ତ୍ତମାନ ଏହି କଥା ସାମ୍ନାକୁ ଆସିଛି। ବିଶାଳ କୃତ୍ରିମ ଉପଗ୍ରହ ପୁଞ୍ଜ ପାଇଁ ଚୀନ ଏହି ଯୋଜନା କରୁଥିବା କଥା ଏବେ ସାମ୍ନାକୁ ଆସିଛି। ବିଶେଷଜ୍ଞମାନେ ଆତଙ୍କିତ ହୋଇପଡ଼ିଛନ୍ତି ଏହି କଥାକୁ ନେଇ। ସ୍ପେସ୍ ଏକ୍ସର ଷ୍ଟାରଲିଙ୍କ ସଦୃଶ ହେବାକୁ ଥିବା ଏ ବିଶାଳ କୃତ୍ରିମ ଉପଗ୍ରହ ପୁଞ୍ଜକୁ ଚୀନ ଗୁପ୍ତଚର କାର୍ଯ୍ୟକଳାପରେ ନିୟୋଜନ କରିପାରେ ବୋଲି ସମସ୍ତଙ୍କର ଆଶଙ୍କା ହେଉଛି। ସୂଚନାଯୋଗ୍ୟ ଯେ ସ୍ପେସ୍ ଏକ୍ସର ଷ୍ଟାରଲିଙ୍କରେ ପ୍ରାୟ 2000 ସାଟେଲାଇଟ୍ ରହିଛି। କିନ୍ତୁ ଚୀନ କହିବା ଅନୁସାରେ ଏହା ଚାଇନିଜ୍ 5G mobile internet ଲାଗି ଉପଯୋଗ କରାଯିବ। ଚୋଙ୍ଗକିଙ୍ଗ ସହରରେ ଥିବା କେତେକ ପ୍ରତିଷ୍ଠାନକୁ ଏହି ଯୋଜନା ଆରମ୍ଭ କରିବାକୁ ବରାଦ ଦିଆଯାଇଛି। କିନ୍ତୁ ଏହା ଠିକ୍ ଏହି ନେଟୱାର୍କକୁ କଭର କରିବ କିମ୍ବା କିଭଳି କାମ କରିବ, ସେ ସଂକ୍ରାନ୍ତରେ ଏପର୍ଯ୍ୟନ୍ତ ସ୍ପଷ୍ଟ ତଥ୍ୟାବଳୀ ମିଳୁନାହିଁ। କିନ୍ତୁ ବୈଷୟିକ ଯୋଗାଯୋଗ ମାଧ୍ୟମରେ ରହିଥିବା ସ୍ଥାନ ପୂରଣ ଏବଂ ଗ୍ରାମୀଣ ଅଞ୍ଚଳରେ ସେବା ଯୋଗାଇଦେବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ମହାଶୂନ୍ୟକୁ ଡାଟା ପ୍ରବାହ କରିବାକୁ ଫ୍ରିକ୍ୱେନ୍ସି ପାଇଁ ଆନ୍ତର୍ଜାତିକ ସ୍ତରରେ ଦେଖାଯାଉଥିବା ତତ୍ପରତାରେ ଚିନ୍ତିତ ହୋଇ ଚୀନ ଏହି ଯୋଜନା କରୁଥିବା କଥା ଏବେ ସାମ୍ନାକୁ ଆସିଛି। ମାତ୍ର ମହାକାଶ କ୍ଷେତ୍ରରେ ଚୀନ ଯାହା କଲେ ବି ନିରାପତ୍ତା ବିଶେଷଜ୍ଞମାନେ ଚିନ୍ତିତ ହୋଇପଡ଼ିଛନ୍ତି। ପୃଥିବୀ ପୃଷ୍ଠକୁ ମୁହଁ କରି କକ୍ଷପଥରେ ପରିଭ୍ରମଣ କରିବାକୁ ଥିବା ଏତେ ସଂଖ୍ୟକ ସାଟେଲାଇଟ୍ ଚୀନ ଆହୁରି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଉପଯୋଗ କରିପାରେ ବୋଲି ସେମାନଙ୍କର ଆଶଙ୍କା ବଢ଼ିଯାଉଛି। ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ସହ ଚୀନ ସମ୍ପର୍କ ଅତି ତିକ୍ତତାର ସହିତ ରହିଛି। ଆଉ ବର୍ତ୍ତମାନ ବିଶାଳ କୃତ୍ରିମ ଉପଗ୍ରହ ପୁଞ୍ଜକୁ ଚୀନ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ତାର ମିତ୍ର ରାଷ୍ଟ୍ରଙ୍କ ବିପକ୍ଷରେ ଗୁପ୍ତଚର କାର୍ଯ୍ୟରେ ଲଗାଇପାରେ ବୋଲି ସମସ୍ତେ ଏବେ ଆଶଙ୍କିତ ହୋଇପଡ଼ିଛନ୍ତି। Bureau report, Odisha Bhaskar.